ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ, ପୁଣି ଥରେ ଆଉ ଗୋଟେ ମୁଁ ନେଇକି ଚାଲି ଆସିଲା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ ହେଲା। ଆଉ ଛାତ ଉପରେ ମୁଁ ଏବେ ଅଛି। ଏବେ ମାନେ ଛାତ ଉପରେ ଏତେ ପବନ ହେଉଛି ଯେ ମୁଁ ମାନେ ମୋ ଚୁଟି ଗୁଡ଼ା ଉଡ଼ିକି ପାଗଳି ହେଇଗଲିଣି ହେଲା। ତ ମାନେ ଆଜିକା ଭିଡ଼ିଓଟି ପୋଷ୍ଟ କରି ମାନେ କରିବା ପାଇଁ ଆସିଥିଲି ଛାତ ଉପରକୁ, ପୋଷ୍ଟ କରିବାରେ ଲେଟ୍ ହେଲା। ଷ୍ଟ୍ରାଇକ୍ ପଡ଼ିଯାଇଥିଲା, କିସ ପାଇଁ ମୁଁ ତ ଜାଣିପାରିଲିନି। ତ ଷ୍ଟ୍ରାଇକ୍ ପଡ଼ିଲା, ତାପରେ ପୁଣି ଥରେ ପୋଷ୍ଟ କଲି, ତ ତାପରେ ହେଲା। ଆଉ ତ ଏବେ ମାନେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। 4ଟା ଟାଇମ୍ ହେଇନି, ଏବେ 3:30 ପାଖାପାଖି ଟାଇମ୍ ହେଇଛି। ଆଉ ଆପଣମାନଙ୍କୁ ତ କାଲିକା ଭିଡ଼ିଓରେ କହିଥିଲି, ଆମର ମାନେ ଗୁପଚୁପ୍ ଆସିଥିଲା, ମାନେ ଦେଖେଇଥିଲି ଗୁପଚୁପ୍ ଆସିଥିଲା, ଗୁପଚୁପ୍ ହେବ ବୋଲି। ତ ଆଜି ହେଉଛି ଗୁପଚୁପ୍ ହେବ, ତ ଆପଣମାନଙ୍କୁ ଦେଖେଇବି ହେଲା ଗୁପଚୁପ୍, ଆମର ଗୁପଚୁପ୍ ରେସିପି କେମିତି ହେଉଛି, କେମିତି ମାନେ କ'ଣ ହେଉଛି, କେମିତି ହେଉଛି, କ'ଣ ନାହିଁ, ସବୁକିଛି। ଆପଣମାନେ ଭିଡ଼ିଓକୁ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ଭିଡ଼ିଓକୁ ଆସିକି ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ଭଲ କମେଣ୍ଟ କରିକି ଯିବେ ହେଲା। ତ ଆଉ ଗୋଟେ ଗୋଟେ ସେୟାର ବି ନିହାତି କରିଦେବେ, କାରଣ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ମୋର, ତ ଆପଣ ସେୟାର କଲେ ଆପଣଙ୍କ ଫ୍ରେଣ୍ଡମାନେ ବି ଦେଖିବେ ନା। ତ ଦେଖିପାରୁଥିବେ, ଛାତର ଲୁକ୍ କିଛି ଏମିତି ହେଲା ରହିଛି। ତ ଦେଖିପାରୁଥିବେ ମାନେ ଛାତ ଉପର ଲୁକ୍ କିଛି ଏମିତି। ଏଇଟା ତ ବ୍ୟାକ୍ ସାଇଡ଼୍, ଏଇଟା ସାଇଡ଼୍ରେ ବଡ଼ମାଙ୍କ ଘର। ତ ଏଇଟା ହେଉଛି ହେଲା ଫ୍ରଣ୍ଟ ସାଇଡ଼୍। ଦେଖିପାରୁଥିବେ ହେଲା ଆମ ଚାଷ ଜମି ଦେଖ, ଏଇ ଧାନ ହେଇଛି। ଧାନ ହେଇଛି। ଆଉ ଏଇ ସେଇଠି ଏମିତି। ଆଉ ଏ ଗଛଟା ମସ୍ତ ଆସୁଛି, ନିମ୍ବ ଗଛ। ତଳେ ଶୋଇଛି ଆମର କୁକୁର। ତ ଚାଲ ତଳକୁ ଯିବା ଆଉ କରିବା, ତାପରେ ଖାଇକି ରହିବା ଆଉ ମଜା ମସ୍ତି କ'ଣ ଅଛି କ'ଣ ନାହିଁ ଦେଖିବା, ଚାଲ। ତ ଏଠି ଏମାନେ ବସିଛନ୍ତି, ଆମର ଟ୍ୟୁସନ୍ ପାଠ ପଢ଼ୁଛନ୍ତି, ଆଉ ଇଏ ଆମର ଶୋଇଛି। ତ ଚାଲନ୍ତୁ ମାନେ ଯିବା ହେଲା ଲଙ୍କା ତୋଳିବା ପାଇଁ, ତାପରେ ହେଲା ଭୃସଙ୍ଗ ପତ୍ର ଏଗୁଡ଼ା ସବୁ ତୋଳିବା, ତାପରେ ସିନା ହବ। ଏଇଠି ଦେଖିପାରୁଥିବେ, ଆଜି ଆମର ନୂଆ ଫୁଲ ଫୁଟିଛି ହେଲା, ନୂଆ ଗଛରେ ନୂଆ ଫୁଲ। କେମିତି ଲାଗୁଛି ଏଇ ଫୁଲଟି କମେଣ୍ଟ କରିବେ। ଦେଖିପାରୁଥିବେ। ଆଉ ଏଇ ଫୁଲ ଆପଣମାନଙ୍କ ମାନେ ହେଇଛି ନା ହେଇନି, ସେଇଟା ବି କମେଣ୍ଟ କରିବେ ହେଲା। ମାନେ ଫାଷ୍ଟ ଫୁଟିଲା। ଆଉ ତ ଚାଲ ଲଙ୍କା ତୋଳିବା ପାଇଁ ଯିବା ଲଙ୍କା ଗଛକୁ। ଆଉ ଆଜିକା ଭିଡ଼ିଓ ମାନେ ଆଜି ବୋଧେ ଭିଡ଼ିଓ ଆସିପାରିବନି ଲାଗୁଛି, କାରଣ ମାନେ କାଲିକା ଭିଡ଼ିଓଟି ମୁଁ ଯେଉଁ ପୋଷ୍ଟ କରିଥିଲି, ପୋଷ୍ଟ ପକାଇ ଦେଇଥିଲି, ମାନେ ପୋଷ୍ଟ ହେଇଯାଇଥିଲା, ଥରେ ହେଇଗଲା ପୋଷ୍ଟ, ମାନେ ଷ୍ଟ୍ରାଇକ୍ ପଡ଼ିଲା ହେଲା, ରେଡ଼୍ କ୍ରସ୍ ପଡ଼ିଗଲା। ତ ମୁଁ ପୁଣି ଥରେ କାଟିକି ଭିଡ଼ିଓ କିଛି କ୍ଲିପ୍ ଗୁଡ଼ା କାଟିକି, ମୁଁ ଯେଉଁଟା ଭାବିଲି ତ ସେଇଟାକୁ ବ୍ଲର୍ କରିକି କାଟିକି ଆଗ ପୁଣି ପୋଷ୍ଟ ପକାଇଲି। ତ ସେଇଟା ବି ପୁଣି ଥରେ ପୋଷ୍ଟ ହେଇଗଲା। ତାପରେ ନୋ ଇସ୍ୟୁ ବି ଦେଖେଇଦେଲା ହେଲା। ତାପରେ ପୁଣି ଥରେ ଷ୍ଟ୍ରାଇକ୍ ପଡ଼ିଲା, ନୋ ଇସ୍ୟୁ ଦେଖେଇଦେଲା, ମେସେଜ୍ ଆସିଲା। ତାପରେ ପୁଣି ଗୋଟେ ମେସେଜ୍, ମାନେ କିଛି ଟାଇମ୍ ପରେ ମୁଁ ଯେତେବେଳେ ପୁଣି ନେଟ୍ ଅନ୍ କଲି, ତ ପୁଣି ଥରେ ମାନେ ଷ୍ଟ୍ରାଇକ୍ ଆସିଲା ହେଲା। ମୁଁ ବୁଝିପାରୁନି ମାନେ କ'ଣ ହେଇଛି କ'ଣ ନାହିଁ। ପୁଣି ଥରେ କାଟିକି ମାନେ ଭିଡ଼ିଓକୁ ଏବେ ପୋଷ୍ଟ ପକେଇଛି, ଦେଖିବା କ'ଣ ହେଇଛି କ'ଣ ନାହିଁ ହେଲା। ଖା ତୁ। ସେ ସେଇଠି ହେଲା ତରଭୁଜ ଖାଉଛି, ତ ମୋତେ ଡାକୁଛି। ଆଉ ଏଇଠି ଲଙ୍କା ତୋଳିବା ପାଇଁ ଯାଉଛି ମୁଁ, ଲଙ୍କା ଗଛକୁ ଯାଉଛି ଲଙ୍କା ତୋଳିବା ପାଇଁ। ଖାଇଦେ। ଲଙ୍କା ଗଛରେ ଆମର ଲଙ୍କା ହେଇଛି ନା ହେଇନି, ଚାଲନ୍ତୁ ଦେଖିବା। ଆଉ କାଇଁ ଲଙ୍କା ଗଛରେ ଲଙ୍କା ନାହିଁ? ଏଠି ଗୋଟେ ଲଙ୍କା ବା ଲଙ୍କା କାଇଁ? ମାତ୍ର ଗୋଟେ ଲଙ୍କା ହେଇଛି। ଏ ଗଛରେ ବହୁତ ହେଇଥିଲା, ବାକି ଏବେ ସରିଯାଇଛି। ଏଇଟା ଗୋଟେ ଆଉ ଫ୍ରିଜରେ ଅଛି, ସେ କହୁଛି।
ତ ହବ ଭୁସୁଙ୍ଗା ପତ୍ର ତୋଳିବା ପାଇଁ ଯିବା। ଭୁସୁଙ୍ଗା ପତ୍ରଟି ଆମର ଗଛ ହେଇନାହିଁ, ତ ସେଇଟା ଯିବା ବଡ଼ମାଙ୍କ ଘର ପାଖକୁ ତୋଳିବା ପାଇଁ। ଚାଲନ୍ତୁ ତୋଳିବା, ତାପରେ ପ୍ରସ୍ତୁତ ହେବ ଆମର ଗୁପଚୁପ୍ ଆଳୁ ଖଟା ପାଣି। କେମିତି କ'ଣ ଟେଷ୍ଟ ହେଉଛି ଆପଣଙ୍କୁ ସବୁ କିଛି ଦେଖେଇ ହେଲା ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ତିଆରି ହେଉଛି। ଚାଲ ଦେଖିବା। ତ ଚାଲ, ସେଇଠି ହେଇଛି ଗଛ। ଫୁଲ ବି ହେଇଗଲାଣି ଭୁସୁଙ୍ଗା ଗଛର ଫୁଲ। ଏତିକି ହେଲେ ବେଶୀ ହେଇଯିବ। ତୋଳି ସାରିଲେ ମାନେ ଡେଲି ହେଲା ମାନେ ମୁଁ ହେଲା 4ଟା ବେଳେ ଭିଡ଼ିଓ ପୋଷ୍ଟ କରେ। ତ ଆଜି ମାନେ 4ଟା 13 ହେଇଗଲାନି, ପୁଣି ଥରେ ପୋଷ୍ଟ ପକେଇଛି। ପବନ ହେଉଛି ବହୁତ। ପୁଣି ଥରେ ପୋଷ୍ଟ ପକେଇଛି, ଦେଖି କ'ଣ ହେଉଛି କ'ଣ ନାହିଁ। ତ ଆଜି ଟାଇମ୍ରେ ଭିଡ଼ିଓ ବି ଆସିପାରିବନି। ସନୁ ପାଣ୍ଡେ ସେଠି। ଆଜି ମାନେ ଟାଇମ୍ରେ ବି ଭିଡ଼ିଓ ପୋଷ୍ଟ ହେଇପାରିବନି। ସନ୍ଧ୍ୟା ମାନେ ଯଦି ପୁଣି ଥରେ ଷ୍ଟ୍ରାଇକ୍ ନ ଆସିଲା, ତାହେଲେ ସନ୍ଧ୍ୟାବେଳେ ପବ୍ଲିକ୍ କରିଦେମି, ନହେଲେ ଦେଖିବା କାଲି ପୋଷ୍ଟ କରିବି। ଆଉ ତ ମୁଁ ଏଇଠି ମାନେ ଭୁସଙ୍ଗା ପତ୍ର ତୋଳିକି ତ ନେଇକି ଚାଲି ଆସିଲି। ଆଉ ଲଙ୍କା ଗୁଡ଼ା ମାନେ ଘରେ ବୋଧେ କିଏ ତୋଳିକି ଆଗରୁ ରଖିଥିଲେ, ତ ମୁଁ ତୋଳିକି ଆଣିଲି ଗୋଟେ ନା ଦୁଇଟା, ତ ଆଉ ହେଲା ଥିଲା ଏତିକି ଲଙ୍କା। ଆଉ ଆମର କାଲି ତ ଆସିଥିଲା ଧନିଆ ପତ୍ର। ଆଉ ଏଠି ହେଲା ବୁଟ ଆଉ ମଟର ବତୁରା ହେଇଛି, ତାକୁ ସିଝା ହେବ, ଦେନ୍ ଆଳୁରେ ପଡ଼ିବ। ଆଉ ସେମିତି ସବୁ ରେଡ଼ି କରୁଛି। ମୋ ମୋବାଇଲରେ ଟିକେ ଚାର୍ଜ ନାହିଁ, ଚାର୍ଜରେ ବସିଦେମି, ତାପରେ ଆଳୁ ଫାଳୁ କାଟିବା ପାଇଁ ପଡ଼ିବ। ତାପରେ ଦେଖିବା। ତ ଏଠି ସବୁ ମାନେ ରେଡ଼ି କରିକି ରଖିଦିଆଯାଇଛି। ଏଠି ତ ବୁଟ, ଆଉ ଏଠି ଗୁପଚୁପ୍, ଆଉ ଏଠି ଆଳୁ କାଟା ହେଉଛି ଆମର। ତାପରେ ଏଇଠି ହବ, ମାନେ ଏପଟେ ହେଲା ବସା ହବ ସିଝିବା ପାଇଁ, ଆଉ ଏପଟେ ଛାଣା ହବ। ଲେଟ୍ ବି ହେଲାନି, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ।
ଆଳୁ ମଟର ଦିଦେ।
ତ ଏଠି ଆମର ମାନେ ବୁଟ ଫୁଟ ରଖା ଶେଷ। ଲୁଣ ଦେବୁନି ତ?
ନା, ଲୁଣ କିସ ପାଇଁ?
ଲୁଣ ଦେଇକି ଗୋଳା ହବ ନା।
ଯେତେବେଳେ ଚଟୁଣି କରାଯିବ ସେତେବେଳେ ଲୁଣ ଦିଆଯିବ।
ଏଇଟା ଢାକି ତ ପଡ଼ିବ।
ହୁଁ, ଏଇଟା ନେଇକି।
ଏଇଟା ପ୍ଲେଟ୍ ଫ୍ଲେଟ୍ କିଛି ହେଲେ ହେଇଥାନ୍ତା।
ହବନି ବୋଧେ, ଛୋଟିଆ ଦରକାର। ଆଉ ଟିକେ ପାଣି ଦରକାର ବୋଧେ ନା ଆଳୁର?
ବୁଡ଼ିକି ତ ଅଛି।
ଆଉ ଟିକେ ଦରକାର, ଆଉ ଟିକେ ଦେ, ଆଉ ଟିକେ ପାଣି ଦେ। ସିଝିବ। ଏ ଛୋଟିଆ
ଏଇଟା ହବ। ହୁଁ। ଚୁଲି ଜାଳେ। ମୁଁ ଏଇଠି ବସିମି, ତୁ ଏଇପଟେ ବସିକି ଚୁଲି ଜାଳିବୁ। ହଁ ଯେ।
ମୁଁ ଆସେ।
ଏଇଟା ମାନେ ଆମ ନୂଆ ଆସିଛି ବାରିଣୀରୁ, ଛାଣା ଯିବ। ମାନେ ସିଏ ନେଇକି ଆଇଛି, କିନ୍ତୁ ମୁଁ ଆଣିନି। ଫୋନଟାରେ ବି ମୋର ଚାର୍ଜ ନାହିଁ, ଭିଡ଼ିଓ ପୋଷ୍ଟ କରିଥିଲି ଯେ ସରିଯାଇଛି ଚାର୍ଜ।
ବାଇ।
ଏବେ ଆମର ମାନେ ଚୁଲି ଜଳିଯାଇଛି, ଦେଖିପାରୁଥିବେ ଧୂଆଁ ହେଉଛି, ମାନେ ଏବେ ଜଳିଲା ନା। ଆଉ ଏ ସାଇଡ଼୍ରେ ତ ବସିଛି, ଆଉ ଏ ସାଇଡ଼୍ରେ ଗୁପଚୁପଟା ହବ। କଢ଼େଇଟା ଗରମ ହେଲେ ଲାଇଟ୍ ଦେ, ଲାଇଟ୍।
ତ ଏବେ ଆମର ମାନେ ତେଲ ପଡ଼ିଯାଇଛି, ଏବେ ହେଲା ପଡ଼ିବ ଗୁପଚୁପ୍, ତାପରେ
ଗୋଲ ଗୋଲ ଗୁପଚୁପ ସୁନ୍ଦର ଖାଉଛି ଚୁପ ଚୁପ।
ଖାଇନି, ଆମେ ଖାଇବା ଯେତେବେଳେ ଖାଇବା।
ରାଗ, ଟିକେ ଖଟା।
ଗୁପଚୁପ୍।
ଖାଇବା ଟିକେ ଆଉ ଗୁପଚୁପ।
ଏତିକି ହବନି କିନ୍ତୁ କମ୍ କାଜି କରିବା, ଆଉ ପୁଣି ଥରେ କରିବା। 500, ହଁ, କିଲେକୁ 100 ଟଙ୍କା, 500କୁ 50 ଟଙ୍କା ନେଇଛି। ଆଉ ଏପଟେ ବସି ଏପଟକୁ ଏବେ ଜାଳଟା ଦେ, ଏଇଟା ସିଝିବ ନା, ସିଝେଇକି ଆଉ ଛାଣିକି ରଖିଦେବା। ତାପରେ ମୁଁ ପାଣି ଆଣିତେ ଯିମି, ପାଣି ନେଇକି ଆସିଲା ପରେ ତାପରେ ଆଳୁ କରିକି ଖାଇବା ଆଉ।
ନିଆଁ ଟିକେ ଗଳିଛି ସେପଟକୁ। ନିଆଁ ଟିକେ ଗଳିଛି ରେ।
ଏଇଟା ମାନେ ଗୋଟେ ଆମର ଟେଷ୍ଟ କରାହଉଥିଲା, ଟେଷ୍ଟ। ଏ ଖାଲି ସାଙ୍ଗେ ସାଙ୍ଗେ ପକେଇବାର ବ୍ୟସ୍ତ। ମୁଁ କ୍ୟାମେରା ଅନ୍ ନ କଲା ବି ଏମାନେ ପକେଇବେ।
ଗୋଲ ଗୋଲ ଗୁପଚୁପ ଦେଖିପାରୁଥିବେ ଏବେ ଗୁପଚୁପ। ଯିଏ ଖାଇବେ ଆସନ୍ତୁ।
ଚୁପ୍ ଚୁପ୍।
ଆମେ ଚୁପ୍ ଚୁପ୍ ଖାଇଦେବା, କାହିଁ ଡାକିବେନି।
ତ ଦେଖିପାରୁଥିବେ, ଏତିକି ମାନେ ଆମର ଛାଣା ସରିଗଲାନି ହେଲା। ମାନେ ଏକା ସାଙ୍ଗେ ସାଙ୍ଗେ ପୁରା ନାଲିଆ ପଡ଼ିଯାଉଛି, ତ କିଛି କରିହେଉନି। ଗୋଟେ ହାତରେ ଭିଡ଼ିଓ ସିଏ ଛାଡ଼ୁଛି, ମୁଁ ଛାଣୁଛି। ତ ଦେଖିପାରୁଥିବେ, ମାନେ ଆମର ଗୁପଚୁପ ଏତିକି ହେଇଯାଇଛି। ଆକ୍ଚୁଆଲି ଫୋନରେ ଚାର୍ଜ ନଥିଲା, ତ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଏଇନା କ'ଣ ଅଛି ଦେଖି, ଏଇଟା ତରକାରୀଟା। ମାନେ ଏତିକି ଆମର ଗୁପଚୁପ ହେଇଛି, ଆଉ ଏଇଠି ମାନେ ରଖା ହେଇଛି। ତ ମାନେ ଆଳୁ ଫାଳୁ କରାହେଇନି, କାରଣ କାମ ବି ଥିଲା ନା। ସନ୍ଧ୍ୟା ହେଇଛି ଏବେ, ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇଗଲାଣି ଟିକେ ଟିକେ ହେଲା। ତ କାମ ଥିଲା ଯେହେତୁ, ପାଣି ଫାଣି ମୁଁ ଆଣିବା ପାଇଁ ଯାଇଥିଲି, ଦିଦି ବି ଘରେ କାମ ଫାମ ଥିଲା, ସେଥିପାଇଁ ମାନେ ଏବେ କରାହେଇନି, ଟିକେ ଲେଟ୍ କରି କରିବା। ଆଉ ମାନେ ସନ୍ଧ୍ୟାବେଳେ ଏବେ ହେଇଯାଇଛି, ଏବେ ହେଲା ଆଳୁ କରିବା ଆଉ ଖଟା ପାଣି ବି ତିଆରି କରିବା, ତାପରେ ଖାଇବା ଆଉ ହେଲା। ଏଠି ବଜରଙ୍ଗବାଲି ଦେଖିପାରୁଥିବେ। ତ ସିଏ ଆସୁ, ତାପରେ କରିବା ଆଉ ତାପରେ ଖାଇବା ଗୁପଚୁପ। ମାନେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରାହେଲା, ଖଟା ପାଣିରେ ଦିଆହବ ଆଉ ବଲି।
ଆহ, କି ବାସ୍ନା!
ଆଉ ଏଠି ସବୁ ରେଡି ସେଡି ହେଇକି ଅଛି ଆଉ ଆମର।
ଏ ଦେଖିପାରୁଥିବେ, ଆଳୁ, ତେନ୍ତୁଳି, ଏଠି ବୁଟ ଆଉ ମଟର, ପିଆଜ, ଏଠି କିଛି ଧନିଆ ପତ୍ର, ଜଲଜିରା,
ଧନିଆ ପତ୍ର, ତାପରେ ଜଲଜିରା, ଲଙ୍କାଗୁଣ୍ଡ, ଲେମ୍ବୁ, ଭୁସୁଙ୍ଗା ପତ୍ର,
ଲେମ୍ବୁ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଏଠି ସବୁ ରେଡି ଏବେ। ତ ଆମେ ଖାଲି ଖାଇବା ବାକି ଅଛି, ତ ଚାଲନ୍ତୁ।
ମାନେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଏଇଟା ହେଲା ଏଇ ପେଷ୍ଟଟା ଟିକେ ପକେଇ ଦେଇଛି, ତାପରେ ପିଆଜ, ବୁଟ ସବୁ ଦିଆହେଇଛି।
ପିଆଜ, ଧନିଆ
ମିକ୍ସ କରିବା କିଏ ମୁଁ ଏବେ ଦଳା ହବ ଆଉ।
ମିକ୍ସ।
ହାତ କୁହୁଳିବ ମୋର। ଆଳୁଟା କରିସାରିଲା ପରେ ହବ ଆମର।
କେହି ବି ଜିଭରୁ ଲାଳ ଗଡ଼େଇବେନି, ନହେଲେ ଆମ ପେଟ କାଟିବ।
ଏବେ ଏଇନ ଟିକେ ହେଲା ଖଟା ପାଣି ଦେବା ପାଇଁ ପଡ଼ିଥାନ୍ତା। ଆଗ ଖଟା ପାଣି କରିଦେଇଥାନ୍ତା, ଏଇଟା କରିତେ ରହିଲେ ଥାଉ, କିଛି ନାହିଁ ନା।
ଖଟା ପାଣି କରିଦେବା, ପରେ ଦେଇଦେବା।
ଆଳୁଟା ଆଉ ଟିକେ ସିଝିଥାନ୍ତା। ୟାକୁ ଦେଖି ଦେଖି ଗୁଡ଼ାକ କଥା ହଉଛି ନା?
କିସ ହେଇଛି ବେବି? ଆପଣଙ୍କର ଅଭିଯୋଗ।
ଦେଖିପାରୁଥିବେ, ଆଳୁ ପୁରାପୁରି ରେଡି। ଏବେ ମାନେ ଖଟା ପାଣି କରାହବ ଆଉ ତେନ୍ତୁଳି ଏତିକି ତ।
ତେନ୍ତୁଳି ବେଶୀ ଦବାନି, କାରଣ ଆମର ବହୁତ ଏସିଡ୍ ଅଛି ତ ସେ। ବେବି, କିସ ହେଇଛି? ଲଙ୍କା ହେଇଛି, ରାଗ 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 ହେଇଛି। ତତେ ରାଗ ଲାଗୁଛି ତ? ଇଏ ବର୍ତ୍ତମାନ ଆମର ରେଡି କରିବେ ଖଟା ପାଣି।
ସିନେମାଟିକଟାର କଟା।
ଏତେ ଗୁଡ଼ା ଦେଲୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଖଟା ପାଣି ରେଡ଼ି ଚାଲିଛି। ଜଲଜିରା ଦିଆ ହେଉଛି। ଭାବ ଦରକାର।
ସବୁ ବାପା। ଏଇଟା ମସଲା।
ଦେଖନ୍ତୁ, ଆମର ଖଟା ପାଣି ରେଡ଼ି। ଏଠି ଆଳୁ ବି ରେଡ଼ି।
ଏଇନା ଖଟା ପାଣି ଟିକେ ଆଉ ଥରେ ଦଳିବା ପାଇଁ ପଡ଼ିବ। ଲେମ୍ବୁ ଦବା ଏଇନା ତ?
ଖାଲି ଟିକେ, ବେଶୀ ଲେମ୍ବୁ।
ରସ ଭର୍ତ୍ତି।
ସେଇଟା ଛୁଙ୍କିବୁନି ତ?
ଏଇଟା ଛୁଙ୍କଟା ମାରିକି ଆଣୁ, ମୁଁ ସବୁ କରିବି।
କିସ ଦେଇକି ଛୁଙ୍କ ମାରାଯିବ, ମୁଁ ତ ଜାଣେନି।
ଖାଲି ଟିକେ ତେଲ ପକେଇଦେବୁ।
ହଉ, ଚାଲନ୍ତୁ, ଏବେ ଛୁଙ୍କ ମାରିବା।
ବେଶୀ ରଖୁନି, ବେଶୀ ରଖୁନି। ବନ୍ଦ କରିଦେ। ପତ୍ରଟା ଇଏ ହେଇଥାନ୍ତା। ରେଡି ହେଲା, ମାନେ ଛୁଙ୍କ ଦିଆ ହେଇଥିଲା। ମାନେ ଯେହେତୁ ଗୋଟେ ସିନେମାଟିକ ଭିଡ଼ିଓ କରାହଉଛି ତ, ସିନେମାଟିକ ନୁହଁ, ସର୍ଟ ଭିଡ଼ିଓ, ସେଇଥିପାଇଁ ଆଉ ଦେଖି ହଉନି। ଗୋଟେ ଫୋନରେ ଭିଡ଼ିଓ ଚାଲିକି ସବୁବେଳେ ଘରେ।
ଏଇ ଦେଖନ୍ତୁ, ଦେଖନ୍ତୁ।
ଏଇଟା ହଉଛି ଗୁପଚୁପ, ତାପରେ ସେଟା ହଉଛି ଖଟା ପାଣି, ସେଟା ହଉଛି ଆଳୁ।
ଗୁପଚୁପ ଖାଇବା ଆମେ। ଗୁପଚୁପ।
ଏଇନା କମଟା ଢାଳିନି ହେଲା, ଛାଡ଼େ।
ଏଇ ୟାକୁ ଦେଖନ୍ତୁ। ଏଇ କିସ ହେଇଛି? କିସ ଖାଇବୁ କିସ? ଏତେ ସବୁ ପୁଚକା କାହାର? ଏ ଖାଇବ କିଏ ଏସବୁ? ଏତେ ଗୁଡ଼ା ଖାଇବ କିଏ? ତା ଖାଇବା ଷ୍ଟାଇଲଟା ଦେଖନ୍ତୁ। ଏଇ ଅନୁ, ଏ ଅନୁ।
ମୁଁ ତ ଦେଇନଥାନ୍ତି ବେବି ଖାଇବା ପାଇଁ।
ହଁ, ତାକୁ ଦିଆ ହେଇନଥାନ୍ତା।
କିଏ ତାକୁ?
ଏଇ ବାବୁ, ଏଇକି ବସ। ବଦମାସ। ଓ ଆ ଡାକ, ତାପରେ ଗୁପଚୁପ। ହଁ, ଏଇ ସବୁ ଅଇଁଠା କରିକି ରଖିଦଉଛି ଏ। ଚା ଦେ, ହା ଦେଖ, ସବୁ ଅଇଁଠା କରିଦେଲା।
ଗୋଟେ ଗୋଟେ ଖା ସମସ୍ତେ। ଯେତେବେଳେ ଏଠି ବସା ହବ, ଏବେ ଆସନ୍ତୁ ଇଏଟା।
ଓ ଆ ଡାକ, ଓ ଆ ଡାକି ସାର୍। ହର୍ଷକୁ କିଏ କହିବ? ଏ ଗୋଟେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇସାରୁ, ତାପରେ ଭୋକ ଲାଗିଲେ ଖାଇବା ଆଉ।
ଇସ୍, ଅସ୍କରା ଗୋଟେ ପଡିଛି ତା ପଛ।
ଅନୁ, ଏ ଗୋଟେ ଡ୍ୟାନ୍ସ ହେଇଯାଉ। ଅବା ଡବା। କି ହେଇଛି? ଆଉ କିସ କହ, ଆଉ ଭଲ ଗୀତ ଗା, କିସ ଗୀତ ଶିଖିଛୁ?
ଚାଲ, ଏଥର ଖାଇବା।
ଆଜ୍ଞା, କଣ କହୁଛନ୍ତି ଆପଣ?
ଏଥର ଖାଇବା ଚାଲ, ଗୁପଚୁପ।
ବସିକି ଚୁପ୍ ଚୁପ୍।
ଥମ୍ବନେଲ ରହିବ। ହଉ, ବସ।
ପୁରା ଗୋଲ ଗୋଲ ଗୁପଚୁପ ନା, ପୁରା ଗୋଲ ଗୋଲ।
ଦେଖିପାରୁଛ, ଏଠି ଗୁପଚୁପ, ଆଳୁ, ଖଟା ପାଣି ସବୁ କିଛି ରେଡି। ଆଉ ଇଏ ବି ପୁରା ଖାଇବାରେ ବ୍ୟସ୍ତ। ହଁ ଯେ ବେବି, ତୁମେ ଖାଇବାରେ ବ୍ୟସ୍ତ। ଇଏ ବି ଟିକେ ଖାଇବାରେ ବ୍ୟସ୍ତ ହେଇଯାଇଛି। ତୁ ଏକା ଏକା ଖାଇଯିବୁ, ମତେ ଲାଗୁନି। ମୁଁ କିନ୍ତୁ ଖାଇନି। କେମିତି ଟେଷ୍ଟ ହେଇଛି କହ ବେବି, ଟେଷ୍ଟ କେମିତି ହେଇଛି? ସୁପର। ଏ କବେ
ଏଇଠିକି ଦେଖା।
କହ, ଟେଷ୍ଟଟା କେମିତି ହେଇଛି? ମୁଁ ଆୱାର୍ଡ଼ ପାଇବାର ଯୋଗ୍ୟ ନା ଯୋଗ୍ୟ ନୁହଁ?
ତ ଦେଖିପାରୁଥିବେ ଏ ଲୁଭି କେମିତି ଖାଉଛି ଏକା ଏକା।
ସରିଗଲା।
ମାନେ ଏଠି ହେଲା ରଖିଦିଆହେଇଛି ଆଳୁ ଆଉ ଖଟା ପାଣି। ହଁ, ଲାଇନ୍ ପଳେଇଲା ତ, ଲାଇନ୍ ପଳେଇନି, ଇନଭର୍ଟରରେ କାମ କରୁଛନ୍ତି ବାପା। ଏଠି ଗୁପଚୁପ୍ ମାନେ ମମି ଖାଇସାରିଛି, ମୁଁ ଆଉ ସେ ଖାଉଛି, ମୋର ବି ଅଧା
ଆଉଥରେ ନେଲେ ଖାଇସାରିଥିଲେ।
ଫୋନ ଚାର୍ଜ ନଥିଲା, ଚାର୍ଜର ବସେଇଥିଲେ।
ମୋ ପେଟ ପୁତା ହେଇନାହିଁ।
ପେଟ ପୁତା ହେଇନି, ଭରା ଆଳୁ ଭରା। ଟେଷ୍ଟ ହେଇଛି, ଟେଷ୍ଟ। ଏଠି ରଖା ହେଇଛି ଖଟା ପାଣି, ଆଳୁ।
ଦାଦା ଡାକିଲେ ଆଇଲାନି।
ଦାଦା ହେଲା ମାର୍କେଟ ଯାଇଛନ୍ତି, ଆସିଲେ ଖାଇବେ ଆଉ। ହୁଁ। ଟେଷ୍ଟ ଲାଗୁଛି ହେଲା, କିନ୍ତୁ ଏଗୁଡ଼ା ଟିକେ ଟାଣ, ମାନେ ଦୋକାନ ଗୁପଚୁପ ଟିକେ ନରମ ହୁଏ, ଏଗୁଡ଼ା ଟିକେ ଟାଣ, ଆଉ ନହେଲେ ଆଉ ଭଲ।
ସବୁଛି ଟେଷ୍ଟ।
କିନ୍ତୁ ଆଳୁ ଖଟା ପାଣି ଟେଷ୍ଟ ହେଇଛି ହେଲା।
ଏଇଭଳି ଘରେ
କରିକି ଖାଆନ୍ତୁ।
ମନ ଶାନ୍ତି କରି ଖାଇବେ। ଆଜି ଯଦି ଗୁପଚୁପ ଚ୍ୟାଲେଞ୍ଜ ହେଇଥାନ୍ତା, ତାହେଲେ ମୁଁ ଜିତିଥାନ୍ତି।
ହୁଁ ହୁଁ ମୁଁ
क्या हुआ? କଣ ପାଇଁ ଗୋ? ତୋ ପ୍ରୋବ୍ଲେମ କଣ? ଖାଇସାରିଛୁ? ପାଠ ପଢିଛୁ ଆଜି?
ଗୁପଚୁପ ଖାଉଛନ୍ତି ଆଜି, ସିଏ ଖାଉଛି ଗୁପଚୁପ। ପାଠ ନା ବେବି?
ଘୋଡ଼ା ବିଲେଇ ଉପରେ ବଇଛନ୍ତି ଦେଖନ୍ତୁ।
ବିଲେଇ ବି ଗୁପଚୁପ ଖାଇଛି। ତାକୁ ଗୁପଚୁପ ଦେ, ବିଲେଇ ଗୁପଚୁପ ଖାଇବ। ଇଏ ବି ଆମର ଗୁପଚୁପ ଖାଉଛି। ଯେହେତୁ ଆଜି ମୁଁ କରିଛି ନା, ସେଥିପାଇଁ ଇଏ ବି ଖାଇଦବ, ଇଏ ବି ଖାଇଦବ, ଇଏ ବି ଖାଇଦବ।
ପେଣ୍ଡରକୁ ଦବା।
କର, ସମସ୍ତେ ଖାଇବେ ନା ବେବି?
A few moments later.
ତ ଫ୍ରେଣ୍ଡସ୍, ଏବେ ମାନେ ଗୁପଚୁପ୍ ଫୁପଚୁପ୍ ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ରାତିରେ ବି କିଛି ଖାଇବାର ନାହିଁ। ମାନେ ମୁଁ ହେଲା ଆକ୍ଚୁଆଲି ସନ୍ଧ୍ୟାବେଳେ ଯାହା ଖାଇ ପେଟ ବଥା ହେଇଛି ହେଲା, ଆଉ ରାତିରେ ମାନେ ଖାଇବା ପୁରା ବନ୍ଦ। କାଲି ବି ସେମିତି ମୁଢ଼ି ଖାଇକି ଶୋଇପଡ଼ିଥିଲି, ଆଜି ବି ଗୁପଚୁପ୍ ଖାଇକି ଶୋଇପଡ଼ିଛି ହେଲା। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ, ଆଉ ଲାଇକ୍ କମେଣ୍ଟ ନିହାତି କରିକି ଯିବେ ହେଲା। ରହୁଛି, ଟାଟା, ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ମୋର ସେଇଠି ଅଛନ୍ତି ହେଲା। ତ ପୁରୀ ଯିବା ପାଇଁ ଆଉ ଥରେ ବି ବହୁତ ଇଚ୍ଛା ହେଉଛି ହେଲା, ଜଗନ୍ନାଥ ପାଖକୁ ଯିବା ପାଇଁ, ବାସ୍ ଡୋରି ଲାଗିବାର ଅଛି। ତ ରହୁଛି, ଟାଟା,